ତ ଆଜି ହେଉଛି ମଙ୍ଗନ। ତ ସକାଳୁ ସକାଳୁ ଆମେ ତିନି ଜଣ ଆସିଛୁ ମନ୍ଦିର। ଆଜି ସଂକ୍ରାନ୍ତି ବି। ତ ଆସନ୍ତୁ ଯିବା ଆଗକୁ, ଆଉ ଆଜି ଦିନ ଯାକ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି। ହାଇ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଟୋକା ମନା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ମନ୍ଦିରରୁ ଆସିବା ପରେ ଆମେ ଚିଠା ଧରି ଆସିକି ଦୋକାନରେ ପହଞ୍ଚିଗଲୁ, କାହିଁକି ନା ମଙ୍ଗନରେ ଆଜି ଭୋଜି ହେବ ତ କୁଣିଆମାନଙ୍କ ପାଇଁ। ତ ସେଥିପାଇଁ ଲିଷ୍ଟ ବାହାର କରିବ ସମସ୍ତେ ଖାଇବା ପାଇଁ।
ହ୍ୟାଲୋ ଭାଇ, ସଇଲା।
ତ ଆମେ ଆସିଥିଲୁ ମାର୍କେଟିଂ କରିବାକୁ, କାହିଁକିନା ଆଜି କୁଣିଆ ଘରେ ଫୁଲ୍ ହେଇଯିବେ, ଆଜି ମଙ୍ଗନ। ସେଥିପାଇଁ ମାର୍କେଟିଂ କରିକି ଆଗୁଆ ସବୁ ନେଇକି ରଖିବୁ। ତ ଆଜି ରୋଷେଇ ହେବ, କାଲିଠୁ ବି 4 ଦିନ ପୁରା ରୋଷେଇ ହେବ ଘରେ। ଭୋଜି ଆସିବ।
ଭାଇଙ୍କର ଏକ୍ସ ଜେଜେ ଶ୍ୱଶୁର, ତାଙ୍କ ସହ ଟିକେ ମିକ୍ସ ଚାଲିଛି।
ବାହାଘର? ନାଇଁ ନାଇଁ, କାହା ବାହାଘର କଣ ଜାଣିଛନ୍ତି? କୋଉଦିନ ବାହାଘର? କାଲି ବାହାଘର, ଆଜି ମଙ୍ଗନ। ତ ସେମାନେ କିଣୁଛନ୍ତି ପରିବାପତ୍ର, ଆମେ ଟିକେ ତେଲ ପକେଇବା ପଳେଇଲୁ, କାରଣ ଆର ଗାଡ଼ିଟାରେ ମୁଁ ଫୁଲ୍ କରିଦେଇଥିଲି, କିନ୍ତୁ ଏଇ ଗାଡ଼ିଟା ଟିକେ କମ୍ ଥିଲା। ତ ମୁଁ ଆଉ ଟାଇମ୍ ହେବନି, ସେଥିପାଇଁ ତେଲ ଫୁଲ୍ କରିବାକୁ ପଳେଇ ଆସିଲୁ। ଆମର ଟମାଟୋ ଯାଉଛି 15 କିଲୋ। ଦେଖିପାରୁଥିବେ, ଗୋଟେ ପେଟିରେ ଲୋଡ଼ ହେଲାଣି। ତ ବର୍ତ୍ତମାନ ଆମର କୁଣିଆ ଖାଇବା ପାଇଁ ଯାଉଛି। 4 ଦିନ ଯୋଉ ରୋଷେଇ ହବ କୁଣିଆ ମାନେ ଖାଇବା ପାଇଁ। ତ ଆମେ ଆସିଛୁ ସବୁ ମାର୍କେଟିଂ କରିବାକୁ।
ମଣ୍ଟୁ ଆସୁଛି ପିଆଜ। ଭାଇ ତ ଆମର ପୁରା ଟେନସନ, ବାହାଘର ପାଖେଇ ପାଖେଇ ଆସିଲାଣି। ଆଜି ମଙ୍ଗନ, କାଲି ବାହାଘର।
ପିଆଜ ବାଛି ହେଇଛି।
ଦାନ୍ତ
ମଣ୍ଟୁକୁ ନେବେ, ପିଆଜ ବାଛି ଭଲ ବାଛୁଛି।
ବ୍ରଶ କରିନୁ କି?
ଭଲ ବାଛୁଛି, ଭଲ ପିଆଜ ବାଛୁଛି। ଏଇଟା କେତେ ଟଙ୍କା ଲାଗି ରହୁଛି? ତ କୁଣିଆ ବହୁତ ଅଛି, ସେଥିପାଇଁ ଆମେ 300 ଖଲି, 300 ଠୁଙ୍ଗା ନେଇଗଲୁ। ତ ଏଇ 4 ଦିନ ଯୋଉ ରୋଷେଇ ହବ ଘରେ ଖାଇବେ। ତ ଆମର ଥଣ୍ଡା ଚାରିଟା ପାଞ୍ଚଟା ହେଇଗଲା, ଖଲି ହେଇଗଲା, ଠୁଙ୍ଗା ହେଇଗଲା, ଚା ପିଆ କପ୍ ହେଇଗଲା, ଆଉ ପରିବାପତ୍ର ସବୁ ହେଇଗଲା। ତ ବର୍ତ୍ତମାନ ପ୍ୟାକିଂ କରିକି ଘରକୁ ବାହାରିବା।
ସେଭେନ ଅପ୍ ଦିଟା ଲେଖ, ଲେଖ, ସେଭେନ ଅପ୍ ଦିଟା।
ପାଞ୍ଚଟା।
ହଁ, ପାଞ୍ଚଟା। ଆରେ ଟିକେ ଖାଇଲା ଭଳିଆ ପକାରେ, ଗୋଟେ ସାଇଡ୍ ହଉଛି, ୱାନ୍ ସାଇଡ୍ ହଉଛି, ସେପଟେ ସାଇଡ୍ ପକା, ସେପଟେ ସାଇଡ୍ ପକଉନୁ। ଖଲି ପକା, ଠୁଙ୍ଗା ପକା।
ଏ କାକୁଟା ଥୋଇକି ଖାଇକି ପକଉନୁ ନହେଲେ ନାହିଁ।
ନାଇଁ, ହାତଟା ଆର ହାତଟା ଯେତିକ ବିକୃତିଆ ବୋଧେ ଆର ସବୁ।
ତ ଭାଇ ଆମର ହିସାବ କଲା ପରେ ଆମେ ଟିକେ କାଲକୁଲେଟର ଆଉ ଥରେ ମାରିଦେଲୁ।
290।
10 ପରେ 25।
ହଁ, 290।
290।
350।
350। ତ ଆମର କିଣାକିଣି ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଗୋଟେ ବାଇକ୍ରେ ମୁଁ ତାଙ୍କୁ ଦେଇକି ପଠେଇଲି, ଆଉ ପଛ ବାଇକ୍ରେ ଆମେ ଆଉ ବାକି ତିକ ଯେଉଁ ମସଲା ମସଲି କିଣିକି ନେଇକି ଯିବୁ। ପୁରା ହାଉଲେ ଯିବୁ, ଟମାଟୋ ନେଲେ ଗଡ଼ା ଗଳି କିଛି କରିବନି। ଯା, ଚାଲ ଚାଲ, ହଁ ରେଡ଼ି। ତ ସେପଟେ ପରିବା କିଣା ଭିତରେ ମୁଁ ଲିଷ୍ଟ ଦେଇ ଦେଇଥିଲି। ଏଠି ଆମର ଯାହା ଅମୁଲ ଫମୁଲ, ଚା ପତି ସମସ୍ତଙ୍କ ପାଇଁ ରେଡ଼ି ପୁରା, ସାବୁନ ଫାବୁନ। ତ ଏଇଠୁ ନେଇକି ଆମେ ଆଉ ଟାଇମ୍ ନାହିଁ ପାଖରେ ବହୁତ କମ୍, ତ ବାହାରିବା ଘରକୁ। ତ ଆଜି ମୋର ମେହେନ୍ଦି ହେବ, ସେଥିପାଇଁ ଟିକେ ଗେଣ୍ଡୁ ଫୁଲ ନେବାକୁ ଆସିଲି ପ୍ଲେଟ୍ରେ ସଜେଇବା ପାଇଁ। ତ ଆମର ମଙ୍ଗନ ପାଇଁ ସବୁ କୁଣିଆ ଆସିଗଲେଣି। ତ ଏଠି ଦେଖିପାରୁଥିବେ, ରୋଷେଇ ଚାଲିଛି ଚୁଲିରେ ଆମର। ତ ତାପରେ ମଙ୍ଗନ ହାଣ୍ଡି ବସିବ, ତାପରେ ଆମର ସବୁ କୁଣିଆ ଖାଇବେ। ତ ଆମର ମଙ୍ଗନ ହାଣ୍ଡି ଯେଉଁଠି ବସିବ, ସେଠି ଆମର ଝୋଟି ଦେଉଛନ୍ତି ଭାଉଜ।
ଦେଖିପାରୁଥିବେ। ତାପରେ ଆମର ଭଣ୍ଡାରୀ ଆସିଲେ ସବୁଦିନ ମଙ୍ଗନ ହାଣ୍ଡି ଏଇନେ ବସିବ।
ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
କାଲି କଣ ହବ ତୁ? ତୁ କଣ ହବୁ ରେ କାଲି? ମାର୍କଣ୍ଡିଆ ବେଲେ କିଏ କରୁ? କୋଉଥିରେ ବସିବୁ? କାହା ପାଖରେ? କାହା ପାଖରେ ବସିବୁ?
ବାବୁ ପାଖରେ।
ଏ ତେଙ୍ଗେ।
ତ ଆମର ଅଳତା ଲଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ସମସ୍ତେ ଲଗାଉଛନ୍ତି ଅଳତା।
ତୁ ଲଗଉନୁ ରେ।
ଆରେ ତମ କ୍ୟାମେରା କଣ ହେଲା? ଏଇଥିରେ ମୋବାଇଲ ହବ।
ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର ମଙ୍ଗନ ହାଣ୍ଡି ବସିବ। ତ ଆମ ଓଡ଼ିଆରେ ବହୁତ ସାରା ପରମ୍ପରା ଅଛି, ଯେଉଁଟାକୁ ମାନିବାକୁ ଆମେମାନେ ବାଧ୍ୟ। ତ ଦେଖିପାରୁଥିବେ କେତେ ସାରା ପରମ୍ପରା, ପୁଣି କାଲି ଆହୁରି ବି ପରମ୍ପରା କେତେ ସାରା, ପୁଣି ବେଦୀରେ ପରମ୍ପରା, ସବୁଠି ଖାଲି, କାରଣ ଓଡ଼ିଆ ମାନେ ହିଁ ପରମ୍ପରାରେ ପୁରା ଭର୍ତ୍ତି ହେଇକି ଅଛି।
ଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର ଦାମୀ ଗୋଟେ ଉପହାର।
ଓ ତୁ ଥିଲେ ପାଖେ ମୋର କାହାରିକୁ ନାହିଁ ଡର।
ତୋ ଜିମାରେ ଦେଇଦେଲି ଆଜି ମୋର ହୃଦୟ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ହଁ, ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ତ ଆପଣମାନେ ଦେଖୁଥିବେ, ଆମର ଇଶାଣରେ ପ୍ରଥମେ ବସିଲା, ତାପରେ ବର୍ତ୍ତମାନ ସବୁ ମନ୍ଦିରକୁ ଯିବେ, ମଙ୍ଗଳାଙ୍କ ମନ୍ଦିରକୁ ବାହାରିବେ ଏଇନି। ତ ତ ବର୍ତ୍ତମାନ ଆମେ ମଙ୍ଗଳା ମନ୍ଦିରଠି ଆମର ଯେଉଁ ଶାଢ଼ୀ ବିଧି ଅଛି ଯେ ବାହାଘରର ଶାଢ଼ୀ ଯେଉଁଟା ପିନ୍ଧା ହେବ, ସେଇଟା ଏଠି ପୂଜା ହେବ ପ୍ରଥମେ, ତାପରେ ଯାଇକି ବେଦିକି ଯିବ। ତ ଏମିତି ବହୁତ ସାରା ପୂଜା ପାଠ ପରମ୍ପରା ସବୁ ଅଛି ଆମ ଓଡ଼ିଆମାନଙ୍କ ଇଏରେ। ତ କାଲି ବାରାତ ଯିବ, ସେଥିପାଇଁ ମୋର ସେଇଟା ବି ମନ ନଥିଲା। ଗୋଟେ ସାଙ୍ଗଟେ ମନେ ପକେଇଲା, ତ ସାଙ୍ଗେ ସାଙ୍ଗେ ଆସିକି ଏଠି ଟିକେ ପ୍ରିଣ୍ଟ ଆଉଟ୍ କରିଦେବି ମୁନ୍ନା କି ବାରାତ।
ହେଇପାରିବ ବହୁତ କିଛି।
ହେ, ଯାହା ଖର୍ଚ୍ଚ କରିଦିଅ। ତ ସବୁ ସରିଲା ପରେ ଆମେ ଆସିକି ବସିଲୁ ମେହେନ୍ଦି ପାଇଁ, କାହିଁକି ନା ଆଉ ଟାଇମ୍ ବି ନାହିଁ, ତ ସେଥିପାଇଁ ମେହେନ୍ଦି କରିଦେବା। ତ ଭାଇ ଆମର ପୁରା ବଢିଆ ଭାବରେ ଦେଖିପାରୁଥିବେ ପ୍ଲେଟଟିକୁ ସଜାଉଛନ୍ତି ମେହେନ୍ଦି ଥୋଇକି, ତାପରେ ଫୁଲ ଥୋଇକି। ତ ଆପଣମାନେ ଦେଖୁଥିବେ, ପ୍ଲେଟଟି ପୁରା ବଢିଆ ଭାବରେ ସଜା ହେଇଗଲା। ତାପରେ ଆମର ଏଇନେ ଫଟୋ ସୁଟ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଦେଖୁଥିବେ, ଆମର ଫଟୋ ସୁଟ୍ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇଯାଇଛି। ତାପରେ ମେହେନ୍ଦି କଲା ସମୟରେ ବି ଫଟୋ ସୁଟ୍ ହବ।
ମୋ ମାଟି କଣ୍ଢେଇ ଦେଲୁ ତୁ ପ୍ରାଣ, ଜାଣିନି କେମିତି ସୁଝିବି ତୋ ଋଣ।
ତ ଆମର ସମସ୍ତେ ଘରେ ଆଜି ମେହେନ୍ଦି ଲଗେଇବେ, କାହିଁକି ନା କାଲି ବାହାଘର, ସେଥିପାଇଁ ସମସ୍ତେ ମେହେନ୍ଦି କରିବାରେ ବ୍ୟସ୍ତ। ତାପରେ ମୋ ପାଳି ପଡ଼ିବ। ତ ସବା ଲାଷ୍ଟରେ ଆମର ମୋ ମେହେନ୍ଦି ଷ୍ଟାର୍ଟ ହେଇଗଲା। ତ କେତେଟା ସରିଛି ଠିକ୍ ନାହିଁ, ପୁଣି କାଲି ରାତି ଅନିଦ୍ରା ହେବାକୁ ପଡ଼ିବ। ତ ଦେଖିପାରୁଥିବେ, ମେହେନ୍ଦି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
ଆଜିଠାରୁ ତୋ ଘର ହେଇଗଲା ମୋ ଘର।
ଦେଇଦେଲି ମନ ଖୋଲି ସାଥୀ ସବୁ ଅଧିକାର।
ତୋ ସାଥିରେ ବିତି ଯାଉ ମୋର ସବୁ ସମୟ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଚିତ୍ରା ଆଉ ମୁନାଙ୍କର ଶୁଭ ବିବାହ।
ଶୁଭ ବିବାହ, ଚିତ୍ରା ଆଉ ମୁନାଙ୍କର ଶୁଭ ବିବାହ।
ତ ଜଣେ ଲଗେଇଲେ ମେହେନ୍ଦି ହୁଏତ ସରିପାରିନଥାନ୍ତା, ସେଥିପାଇଁ ଦୁଇ ପଟ ହାତରେ ଦୁଇ ଜଣ କଲେ ତ ଜଲ୍ଦି ଜଲ୍ଦି ସରିବ, କାହିଁକିନା ମୋତେ ବହୁତ ଜୋର ନିଦ ଲାଗିଲାଣି। ପୁଣି ଶୋଇଲେ କାଲି ପୁଣି ସକାଳୁ ପୁଣି ବହୁତ କାମ ଅଛି। ତ ମେହେନ୍ଦି ଦେଖିବାକୁ ଆମର ଚିତ୍ରଲେଖା ଭିଡ଼ିଓ କଲ୍ କରିଛି। ତ ଦେଖିପାରୁଥିବେ କେମିତି ଲଗାଉଛି, କ'ଣ ଲଗାଉଛି, ସେଥିପାଇଁ ଭିଡ଼ିଓ କଲ୍ରେ ସେ ଦେଖୁଛି, କାହିଁକିନା ଏଥିର ନାହିଁ, ବାହା ହେଲେ ପୁଣି କାଲି ଆସିବ, ସେଥିପାଇଁ ଆଗୁଆ ଭିଡ଼ିଓ କଲ୍ରେ ମେହେନ୍ଦି ଦେଖିଦେଉଛି। ତ ଦେଖିପାରୁଥିବେ, ଆମ ନାଁ ପାଟନ ମୁନା ଆଉ ଚିତ୍ରଲେଖାର ଡାକା ନାଁ ହେଉଛି ମାମା, ସେଥିପାଇଁ ମୁନା ଆଉ ମାମା।
1, 2, start.
ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଏବେ ଯାଇକି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, କାଲି ରାତିରେ ଯେଉଁ ମୁଁ ମେହେନ୍ଦି ଲଗେଇଥିଲି, ଆଜି କେମିତି ପାଚିଛି।
ତ ଆମର ଭିଡ଼ିଓଟା ବହୁତ କଷ୍ଟରେ ପୁଣି ମୁଁ ସକାଳ 6ଟାରୁ ଉଠିକି ଏଡ଼ିଟ୍ କରିଛି, କାହିଁକିନା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ମେହେନ୍ଦୀଟା କେମିତି ଲାଗି ଦେଖ, ଏପଟ ହାତ ବି ମୁଁ ଦେଖେଇ ଦେଉଛି ନା ପାଟର୍ନ। ତ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ ମାନେ ବାହାଘର ବ୍ଲଗ୍ରେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ପ୍ରଥମେ ସବସ୍କ୍ରାଇବ୍ ମାରିଦିଅ, ସବୁଠୁ ପ୍ରଥମେ ଆମ ଭିଡ଼ିଓ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।